ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପଡ଼ିବ ଯବନିକା। କୃଷ୍ଣଙ୍କ ହାତରେ ବଦ୍ଧ ହେବେ ମାମୁଁ କଂସ। ମଥୁରାପୁରୀରେ ଲୀଳାମୟ କୃଷ୍ଣଙ୍କ ଦର୍ଶନ ପାଇ ଭକ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ ଲାଗି ରହିଛି। ଆଜି କୃଷ୍ଣ ବଳରାମଙ୍କ ସହ ଗୋପାଳ ବାଳକଙ୍କ ମଥୁରା ଭ୍ରମଣ, କୁବଳୟା ହସ୍ତିବଦ୍ଧ, ଚାଣୂର ଓ ମୁଷ୍ଟିକ ଆଦି ଅଷ୍ଟମଲ୍ଲବଦ୍ଧ, ଶିବଧନୁ ଭଗ୍ନ ସହ ଉଗ୍ରସେନଙ୍କ ରାଜ୍ୟାଭିଷେକ ଏବଂ ମଥୁରା କାରାଗାରରୁ ଦେବକୀ ବସୁଦେବଙ୍କ ମୁକ୍ତି ଦୃଶ୍ୟ ଅଭିନୀତ ହେବ।
ଭଗବାନ କୃଷ୍ଣ ଗୋପରୁ ମଥୁରାକୁ ଆସିଲେ। ସେ ଆସିବା ଶୁଣିକି ମୋର ଆନନ୍ଦରେ ମୁଁ ଗଦଗଦ ହେଇଗଲି। ଆଉ ଏଇଟା ମୁଁ 25 ବର୍ଷ ହେଲାଣି ଏଇ ସୁଦାମା ମାଲି ଭୂମିକା କରିକିରି ଆସୁଛି। ଆଉ ଏହି ମୋତେ ବହୁତ ଆନନ୍ଦ ମିଳେ।
ମଧୁବନ ତୋଟାରୁ ଆମେ ବାହାରିକି ସବୁ ଘରେ ଘରେ ପୂଜାର୍ଚ୍ଚନା ହେଲୁ ଏବଂ ଏହି ମଥୁରା ଆମେ ମାମୁଁ କଂସ ଧନୁଯାତ୍ରା ଆୟୋଜିତ କରିଛନ୍ତି, ସେଟା ଆମେ ଦେଖି ଆସିଛୁ। ଆମେ କୁବୁଜା ଉଦ୍ଧାର ବି କଲୁ ଆଜି, ଆଉ ସୁଦାମା ସଙ୍ଗରେ ଭେଟ ଓ ରଜକ ସଙ୍ଗରେ ଭେଟ ଆମେ ହେଲୁ।
ରାଜ ଦରବାରରେ ଦେଖିଲି ଗୋଟିଏ ଅଦ୍ଭୁତ ସ୍ୱପ୍ନ। କେତେବେଳେ ଆସିବ ସେଇ ସୁବର୍ଣ୍ଣ ସୁଯୋଗ, କୃଷ୍ଣ ବଳରାମଙ୍କୁ କରିବ ନିଧନ, ତାପରେ ନିଷ୍କଣ୍ଟକ ରାଜଭୋଗ କରିବି ଏଇ ଧରାଧାମେ।
ଏତେ ବଡ଼ ଖୁସି ଆମକେ ସ୍ୱୟଂ ଭଗବାନ ଦେଲେ। ମୁଇଁ ତାଙ୍କେ ତାଙ୍କର ମା ହେବାର ସୌଭାଗ୍ୟ ପାଇଲି। ସେ ପୁରରେ ହୋଇଥିଲା, କିନ୍ତୁ ଏ ପୁରରେ ମୁଇଁ ନିଜକେ ବହୁତ ଭାଗ୍ୟବତୀ ଭାବୁଅଛେ।